ରୋଗ ଶଯ୍ୟାରେ ପୁଅ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅର୍ଜୁନବିଲା ଗାଁର ବିଶାଲ ମହାକୁଡ଼ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ବାପା ଓ ମା ପୁଅକୁ ବିଭିନ୍ନ ମେଡିକାଲକୁ ନେଇ ନୟାନ୍ତ ହୋଇପଡ଼ିଲେଣି। ହେଲେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ନାଁ ଧରୁନି। ଏବେ ବିଶାଲଙ୍କ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖେ କାଣି କଉଡ଼ିଟିଏ ନାହିଁ। ଏପଟେ ତାଙ୍କୁ ଆୟୁଷ୍ମାନ ଯୋଜନାରେ କାର୍ଡଟିଏ ମିଳିନାହିଁ। ଫଳରେ ସେ 8 ମାସ ହେଲା ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି।
ମେଡିକାଲରେ ଦେଖେଇକିରି ସବୁ ଖର୍ଚ୍ଚ ବାର୍ଚ୍ଚ ହେଇକିରି ସରିଗଲା ଆଜ୍ଞା। ତାପରେ ଡାକ୍ତର ବି କହିଲେ କି ଅପରେସନ ହେବ ଆଉ ପଇସା କିଛି ଦରକାର ହେବ ହେଲେ ଆଜ୍ଞା ସେମିତି ଫେରିକିରି ପଳେଇ ଆସିଛୁ। ଆଉ ସେମିତି ଆୟୁଷ୍ମାନ କାର୍ଡ ବି ନାହିଁ ଯେ କାମ ଦେବ ଏଇନା। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡଟା କିଛି କାମ ଦେଇତେ ନାହିଁ। ଆଉ ସେଥିପାଇଁ ପଇସା ପତ୍ର ନାହିଁ ବି, ସେଥିପାଇଁ ଫେରି ଆସିଲୁ। ସରକାର କେ ମାନେ ସାହାଯ୍ୟ କିଛି ମାଗୁଛୁ ଆଉ କିଛି ସାହାଯ୍ୟ କରୁନ ଆଉ।
ଯାହା ପଇସା ପତ୍ର ଥିଲା ସାରି ଦେଇଛୁନି, ଆଉ ଏଇନା କୋଉଠୁ କିସ କରିମୁ? ଫେରେଇ ଆଣିଛୁ। ଛୁଆ ପଡ଼ିଛି, ଚାଲି ପାରୁନାହିଁ। ବିଜୁ କାର୍ଡ ଅଛି ଯେ କିସ କରିବ, ସେ କାମ ଦେଇତେ ନାହିଁ। ଆଉ କେମିତି ପଡ଼ିଥିବ, ଆଉ କେମିତି ଆଉ ଚିକିତ୍ସା କରିମୁ? ପଇସା ପତ୍ର ହାତରେ ନାହିଁ, ଆଉ କଣ କରିମୁ?
ଆଉ ଯାହା ବସି ବି ପାରିତେ ନାହିଁ, ଉଠି ବି ପାରିତେ ନାହିଁ, ସେଇଭଳିଆ ଶୋଇକିନି ରହିଛି ଏକାଠି ପୁରା।
ବିଜୁ କାର୍ଡ କି ଆୟୁଷ୍ମାନ ନାହିଁ କି?
ବିଜୁ କାର୍ଡ ଆଜ୍ଞା ଦେଇଛନ୍ତି, ସେ ବିଜୁ କାର୍ଡ ତ କାହିଁ କିଛି ଆଉ ତାର କିଛି ଆଲୋଚନାର ଆଉ କିଛି।
ଚିକିତ୍ସା ଅଭାବରୁ ବିଶାଲଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଶାଲଙ୍କ ଚିକିତ୍ସା ନିମନ୍ତେ ସରକାର ଶୀଘ୍ର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକଙ୍କ ସମେତ ଗ୍ରାମବାସୀ। ଅନ୍ୟପଟେ ସରକାରଙ୍କର ଆୟୁଷ୍ମାନ ସ୍ୱାସ୍ଥ୍ୟ ଯୋଜନାରେ କାହିଁକି ଓ କେଉଁଠି ଅବହେଳା ହୋଇଛି, ତାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋଲକ ବିହାରୀ ନାୟକ।
ତାଙ୍କର ଚଳନୀୟ ବହୁତ ଖରାପ। ତାଙ୍କ ବାପା ମା ଗରିବ, ସେମାନେ କୋଉଠୁ ପଇସା ପତ୍ର ଆଣିବେ ଯେ ସେମାନେ ମେଡିକାଲକୁ ନେବେ କି ଇଏ କରିବେ? ପିଲାଟା ଦୀର୍ଘ 2 ବର୍ଷ ହେଲାଣି ବିଛଣାରେ ପଡ଼ିଛି। ତାମାନେ ଭଲ ପିଲାଟା, ଖେଳୁଥିଲା ବୁଲୁଥିଲା ପିଲାଟା, କଣ ଯେ ରୋଗ ହେଲା କିଛି ଜଣା ପଡୁନି। ତାପରେ ଯାହା ହେଲା, ବାପା ମାଙ୍କର କିଛି ସମର୍ଥ ନାହିଁ ନା ମେଡିକାଲ ନେବା ପାଇଁ, ଆଉ ନେବେ କୁଆଡେ? ଆଉ ଏଇ ନେଇକିରି ଯଦି ଆମ ସାହି ପଡ଼ିଶା ଲୋକ ସମସ୍ତେ ବ୍ୟସ୍ତ ହଉଛନ୍ତି, କେମିତି ଟିକେ ସରକାର ଇଏ କରିପାରିବ, ସାହାଯ୍ୟ କରିପାରିବ। ଆୟୁଷ୍ମାନ କାର୍ଡ ବି ନାହିଁ ଆଜ୍ଞା, ମିଳିନାହିଁ।
6-7 ମାସ ପୂର୍ବରୁ ଯୋଉ ବିଶାଲ ମହାକୁଡ଼ ନାମକ ଯୁବକଟି ଅର୍ଜୁନବିଲାର ଆଜି ରୋଗଶଯ୍ୟାରେ ପୀଡ଼ିତ ହେଇଛି, ସେତେବେଳେ ବିଏସ୍କେୱାଇ କାର୍ଡ ଧରିକି ହସ୍ପିଟାଲକୁ ଯାଇଛି। ଏ ସରକାର, ସେମାନେ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ମୁଁ କହିବି ବର୍ଷ ଏକ ଏଠି ଯନ୍ତ୍ରଣା ଅନେକ, ଏଠି ପ୍ରତାରଣା ଅନେକ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଆଜି ପୂର୍ବ ସରକାରର ଯାହା ଯୋଜନା ଥିଲା ତାକୁ କେବଳ ରଙ୍ଗ ମାରିବା ଯୋଜନା ଛଡ଼ା ଆଉ କିଛି ସରକାରର ନାହିଁ।
ବିଶାଲଙ୍କ ଚିକିତ୍ସା ପାଇଁ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।